ତ ଭାଇ ଏଠି କୋରୁଛନ୍ତି ନଡ଼ିଆ।
ଭାଇ, ଆସିଲି ପୂଜା କରିବାକୁ, କିନ୍ତୁ କାମରେ ଲଗେଇ। ଏଇଠି ଆମ ମୂର୍ତ୍ତି ରହିଲା, ତ ମୁଁ ବି ଅଛି। ଏଇଠି ବି ଆଉ ଗୋଟେ ମୂର୍ତ୍ତି ଅଛି, ଦେଖାଉଛି। ଏଇଠି ଦେଖ, ମୂର୍ତ୍ତି ଗୋଟେ ତିଆରି ହେଇଛି ବି, ଏଇଟା ବି ବଢ଼ିଆ ଲାଗୁଛି।
ସାର୍, ଟିକେ ଆପଣ ଇଏ କରିଦିଅନ୍ତୁ, ସେ ସବୁ ଆସିବେ। ଅକାଳ ମୃତ।
ତ hey guys, welcome back to my new video. ତ ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ୍ ହେବାକୁ ଯାଉଛି, ଯେମିତିକି ଆପଣମାନେ ଜାଣିଥିବେ, ଓଡ଼ିଆମାନଙ୍କର ଗୋଟେ ପରମ୍ପରା ସଂସ୍କୃତି ଥାଏ, ଯେମିତିକି ଗଣେଶ ପୂଜା। ତ ସେଇଟା ଆଜି ତ ଗଣେଶ ପୂଜା। ଦେଖନ୍ତୁ ଭାଇ, ନୂଆ ଡ୍ରେସ୍ ବି ପିନ୍ଧିଛି, ଗାଧା ପାଧା କରିସାରିଲିଣି ବି। ତ ଏବେ ଆମେ ଡାଇରେକ୍ଟ ଯିବା। ତ ଗଣେଶ ପୂଜା ଆମ ଟ୍ୟୁସନ୍ରେ ହେଉଛି, ଟ୍ରାଏ କରିବି। ଆଉ ଆଜି ଆମ କୋଚିଂରେ ଗଣେଶ ପୂଜା ହେଉଛି, ତ ସେଇଟା ସ୍ପେସିଆଲ୍, କାହିଁକିନା ସେଇଠି ସମସ୍ତେ ଆମ କୋଚିଂ ପିଲା ଥାଆନ୍ତି। ତ ସେଇଠି ବି ସବୁ କରିବାକୁ ଟ୍ରାଏ, ଦେଖିବାକୁ ଟ୍ରାଏ କରିବି। ଆଉ ସବୁଆଡ଼େ ଭୁବନେଶ୍ୱର ସବୁଆଡ଼େ ଦେଖିବାକୁ ଟ୍ରାଏ କରିବି। ତ ଆଜି ଗଣେଶ ପୂଜାରେ ବହୁତ ଏଣ୍ଟରଟେନ୍ ହେବାକୁ ଯାଉଛି, ତ ପୁରା ଦେଖନ୍ତୁ ଆଉ ଭିଡ଼ିଓଟା, ତ ଜାଣିପାରିବେ। ଏବେ ଯିବା, let's go. କେମିତି କ'ଣ ଡେକୋରେସନ୍ ହେଇଛି, କେମିତି କ'ଣ ମୂର୍ତ୍ତି ବସିଛନ୍ତି, ପୂଜାରୀ ଆସିବେ, ପାଠ ପୂଜା କରିବେ, ତ ପୁଷ୍ପାଞ୍ଜଳି ଦେବୁ, ତ ଭୋଜି ବି ହେବ। ତ ଆପଣ ପୁରା ଦେଖିବେ, ମୁଁ ପୁରା ଭିଡ଼ିଓଟା କରିବି, ଠିକ୍ ଅଛି? ଏବେ ମୁଁ ଚାଲିଲି ଡାଇରେକ୍ଟ କୋଚିଂ। ଆମର ଆଉଛନ୍ତି, କେତେ ଦିନ ପରେ ଦେଖା ହେଉଛି ନା? କେତେ ଦିନ ପରେ ଦେଖା ହେଉଛି ଭାଇ?
ସେଇ 15-20 ଦିନ।
15-20 ଦିନ, ତା ଆଗରୁ 4-5 ମାସ।
ହବ।
ତା ଆଗରୁ 4 ମାସ 5। ହଉ, ଯିବା ଏବେ। ଡେକୋରେସନ୍ ବଢ଼ିଆ ହେଇଛି। ଭୋଗରାଗ ନେଇକି ଟ୍ୟୁସନ୍ରେ ପହଞ୍ଚିଗଲି। ଏଇଟା ହେଲା ଆମର I tutorial. ତ ଭିତରେ ଡେକୋରେସନ୍ କେମିତି ହେଇଛି ଆପଣ ନିଜେ ଦେଖିପାରୁଥିବେ। ପୁରା ଡେକୋରେସନ୍ ବିନା ଭିତରେ ଆହୁରି ବି ଅଛି କିଛି ଏଇଟା। ତ ଭାଇ, ଏଇଟା ଆମର ବାପରେ, ଗଣେଶ ଠାକୁର ବନେଇଛନ୍ତି ଗୋଲ ବୋଟଲ। ହଁ, ଛାଡ଼ ଭାଇ, ଇଏ ହେଲା ଆମ ଗଣେଶ ଠାକୁର, ବଢ଼ିଆ ବନେଇଛନ୍ତି। ବେଲୁନ ଫେଲୁନ ବି ବଢ଼ିଆ ଦେଇଛନ୍ତି, ବଢ଼ିଆ। ଭୋଗ ଆମର ଏଇଠି ଥୋଇଦେବା। ତ ଆଉ ପେନ୍ ବି ଗୋଟେ ପ୍ୟାକେଟ୍ ଆସିଛି ପୂଜା ହେବା ପାଇଁ। ତ ଭାଇ, ଆପଣ ତ ଦେଖିଲେ ଡେକୋରେସନ୍ ଆମ ଟ୍ୟୁସନ୍ର। ତ ପୂଜା ଷ୍ଟାର୍ଟ ହେଇନି, ତ ହେବ ଅଲମୋଷ୍ଟ 8:30, 9ଟା ଠିକି। ତ ଏବେ ହେଇଛି 8ଟା, 8ଟା ହେଇଛି, ତ ଆହୁରି ବି ଟାଇମ୍ ଅଛି। ତ ଏବେ ଯିବା। ପୂଜା ଷ୍ଟାର୍ଟ।
ଅତ୍ୟଃ ଚତୁର୍ଥୀ ଗୁରୁବାସରେ ରୋହିଣୀ ନାମ ନକ୍ଷତ୍ରେ ଅତ୍ୟାହ ହୋମ ସଂକଳ୍ପ କାଳେ ଦୁର୍ବ୍ୟସନ ସଂକଳ୍ପିତ କର୍ମଣି ଶିବତୁ ଶୁଭಂ ଭବତୁ, ଶୁଭಂ ଭବତୁ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତ ସୂର୍ଯ୍ୟାୟ ନମଃ। ଓମ୍ ଭଟିକାୟ ନମଃ।
ପଛପଟେ ସାଇଡ୍ ଦେଇଦେବ, ନବା କଥା ନେଇଯାଅ ଏଠୁ। ଜଲ୍ଦି କମ୍ ଫାଷ୍ଟ, ଅଳ୍ପ ଅଛି। ଚାଲ, ସାଇଡ୍ ହେଇଯା। ଏ ଲିପୁ।
ଜଣେ କି ଆସ ରେ ପିଲେ।
ଏ ଜଲ୍ଦି।
ସାର୍, ଟିକେ ଆପଣ ଇଏ କରିଦିଅନ୍ତୁ, ସେ ସବୁ ଆସିବେ। ଅକାଳ ମୃତଣ ସର୍ବବ୍ୟାଧି ନିବାରଣ ଯଜ୍ଞ ନାରାୟଣ ପାଦୁକಂ ଭକ୍ତ ସାଦର। ହଉ ପିଲା, ଆସ, ସବୁ ଆସ। ପିଲା ସବୁ ଆସ, ଇଆଡ଼େ ଆସ।
ଅଛନ୍ତି, ଅଛନ୍ତି।
ଆସ, ଏଇଠି ପକା। ସଂସ୍କୃତ ପରମାୟୁ ଦୀର୍ଘାୟୁଷ ପରିପୂର୍ଣ୍ଣମସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ଏକାଦଶତା ଫଳ ବିଦ୍ୟା ବୁଦ୍ଧି ପରିପୂର୍ଣ୍ଣ।
ଭୋଗ ବା, ହଁ, ଭୋଗ ଭୋଗ। ଆରେ, ଏତେ ଏତେ କ'ଣ ନେଉଛୁ? ଅଳ୍ପ ଅଳ୍ପ ନେଇ ଖାଇଲେ ଆଉ ନେବୁନି ଭୋଗ। ହଁ, ଯା ଯା, ଭଲ ପିଲାଟା। ମୁଁ ଟିକେ ଖାଇଦିଏ। ଆମର ସବୁ ପୂଜାପୂଜି ସରିଗଲା, ହୋମ ଏଇଠି ହେଇଯାଇଛି, ଠାକୁର ବି ଏଇଠି ଅଛନ୍ତି। ତ ଏଇଠି ପୂଜା ଏଇଠି ଭିତରେ ଅଛି ମୂର୍ତ୍ତି ପାଖରେ। ଏଇଠି ଆମ ମୂର୍ତ୍ତି ରହିଲା, ତ ମୁଁ ବି ଅଛି। ଏଇଠି ବି ଆଉ ଗୋଟେ ମୂର୍ତ୍ତି ଅଛି, ଦେଖାଉଛି। ଏଇଠି ଦେଖ, ମୂର୍ତ୍ତି ଗୋଟେ ତିଆରି ହେଇଛି ବି, ଏଇଟା ବି ବଢ଼ିଆ ଲାଗୁଛି। ଆଉ ଭାଇ, ଡେକୋରେସନ୍ ତ ହେଇଛି ବି, ଏଇଟା କିନ୍ତୁ ଭଲ ଲଗେଇଛନ୍ତି। ଆଉ ତାପରେ ସେଉ ବୁନ୍ଦିଆ ବି ଦିଆ ହେଇଗଲା। ଆଉ କ'ଣ ଅଛି?
ଗରମ ଲାଗୁଛି।
ତ ଭାଇ, ଦେଖୁଥିବେ, କିଛି ପିଲା ନଥିଲେ, ଏବେ ସବୁ ରୋଷେଇ ଫୋଷେଇ ବି ହେଲାଣି ଏଠି ଆଇଟମ୍। ଏଇଟା।
କ'ଣଟା?
ଡାଲମା ମିକ୍ସଟା ହେଉଛି।
ମିକ୍ସ କରି କ୍ଷୀରି ନା?
ଚାଲିଛି।
ହଉ, କେତେ ପିଲା ଆଇଲେଣି ଏଠି? ଅଳ୍ପ ଥିଲେ।
ଭାଇ, ଟିକେ ଇଆଡ଼େ। ଆଚ୍ଛା, ତ ଭାଇ ଏଠି କରୁଛନ୍ତି ନଡ଼ିଆ।
ଭାଇ, ଆସିଲି ପୂଜା କରିବାକୁ, କିନ୍ତୁ କାମରେ ଲଗେଇ ଦେଉଛି।
ତ ଦେଖ, ଏତିକି କରିସାରିଲେଣି, ଆହୁରି ଏତିକି କରିବାର ଅଛି।
ବଢ଼ିଆ ଲାଗୁଛି, କ'ଣ କରିବା, ଘୋଡ଼ା ଉପରେ ଚଢ଼ିଲା ଭଳିଆ ଲାଗୁଛି। ଟିକ୍ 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 ଟିକ୍। ନ କଲେ କାମ ନ ଚଳିବ। ତ ଭାଇ, ଫାଇନାଲି ଆମର ସବୁ ସରିଗଲା। କଷ୍ଟ କୁହନି କୁହନି।
କଣ ହେଲା?
ତ ଦେଖିପାରୁଥିବେ କେତେ ଜିନିଷ ଅଛି। ଇଚ୍ଛା ଅଛି ଖାଇଦେବାକୁ ଯେ ଓଷା କରୁଛି ବୋଲି ଖାଇପାରୁନି। ନେଇକି ଦେବାକୁ ପଡ଼ିବ, ନହେଲେ ଅସୁବିଧା ହେଇଯିବ। ସେଇଟା।
ଆରେ ଭାଇ, ଶୁଣ, ଜଲ୍ଦି ଜଲ୍ଦି ଫଟାଫଟ କାଢୁନୁ। କଣ ଏତେ ସମୟ ଲାଗୁଛି? ହଁ, ଫଟାଫଟ ପକା। ଫଟାଫଟ କର।
ହାଏ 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 ହାଏ। ଇଏ ତ ଦେଖୁନି, ଆମର ରୋମିଓ ହେଉଛି। ତ ଭାଇ, ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ତ ଆପଣ କହିବେ। ତ ଏବେ ମୁଁ ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।